ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆପଣ ସମସ୍ତଙ୍କୁ ଆମ ଟିନାନା ଏକ୍ସପ୍ଲେନ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସମସ୍ତେ ଜାଣିଥିବେ, ଏବେ ଓଡ଼ିଶାରେ ପାଞ୍ଚ ଗୋଟି କେଡ଼ରମାନଙ୍କର ଦରମା ଆକ୍ଟିଭିଟି ଏବଂ ପରଫର୍ମାନ୍ସ ବେସ୍ଡ ଇନସେଣ୍ଟିଭ୍ ଭାବରେ ହୋଇଯାଇଛି। ତ ଯେମିତି ଆପଣ କାମ କରିବେ, ସେଇ ଅନୁସାରେ ପଇସା ଆସିବ। ସେଇ ଭାବରେ, ସେଇ ଫର୍ମାଟ୍ରେ ପଇସା ରିଲିଜ୍ କରାଯିବ ବୋଲି ଚିଠି ଜାରି ହୋଇଥିଲା। କିନ୍ତୁ ଆପଣମାନେ ତ ସମସ୍ତେ ଜାଣିଥିବେ, ଦିନକୁ ଦିନ ଚିଠିର ଫର୍ମାଟ୍ ସବୁ ଚେଞ୍ଜ ହେଉଥିଲା। କେବେ କେଉଁ ପଏଣ୍ଟରେ ଚେଞ୍ଜ କରିଦେଇକି ଫର୍ମାଟ୍ ପଠା ହେଉଥିଲା। ତ ଏବେ କିଛି ଦିନ ତଳେ ମୁଁ ଗୋଟେ ଭିଡ଼ିଓ ମଧ୍ୟ କରିଥିଲି, ଯେଉଁଠାରେ କି ମୁଁ ଆପଣଙ୍କୁ କହିଥିଲି କିଛି କିଛି IB ଆକାଉଣ୍ଟରେ ପଇସା ହିସାବ କରି ପୁରା ପଠା ହୋଇଥିଲା ଏଇ ଦରମା ସବୁ ପାଇଁ, ଆମର କମ୍ୟୁନିଟି ବିଲ୍ଡିଂ ସବୁ ଡେଭଲପମେଣ୍ଟ ପାଇଁ ଏବଂ ଏଇସବୁ ଦରମା ପତ୍ର ପାଇଁ ଆସିଥିଲା ପଇସା। ତ ଏବେ ଭଦ୍ରକ ଡିଷ୍ଟ୍ରିକ୍ଟର ଗୋଟେ ଚିଠି ଜାରି ହୋଇଛି, ଯେଉଁଠାରେ କି CRPCM ଏବଂ ଅନ୍ୟ କେଡ଼ରଙ୍କର ସବୁ ଦରମାର ଟୋଟାଲ ଲିଷ୍ଟ ହିସାବ କରିକି ପଠା ହୋଇଛି, କେତେ କ'ଣ ଟଙ୍କା ହିସାବ କରିକି ପଠେଇଛନ୍ତି। ତ ଚାଲନ୍ତୁ, ଆଜି ସେଇ ଭଦ୍ରକ ଡିଷ୍ଟ୍ରିକ୍ଟର ସେଇ ଲେଟରକୁ ପଢ଼ିକି ବୁଝିବା। ଏଇଠି କିଛି ଦିଦିମାନଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ ବି ହୋଇଯାଇଛି, କିଛି ଭୁଲ ବୁଝାମଣା ରହିଯାଇଛି। ତ ଚାଲନ୍ତୁ, ସବୁକୁ ଦୂର କରିବା। କ'ଣ ଆକ୍ଚୁଆଲିରେ ଏଠି ଲେଖା ହେଇଛି, କ'ଣ ଆମର ବୁଝିବାର ଅଛି ଏବଂ କ'ଣ ଏଇଟା ସବୁ ଡିଷ୍ଟ୍ରିକ୍ଟ ପାଇଁ ଲାଗୁ ହେବ, ଚାଲନ୍ତୁ ଏଇଟା ପଢ଼ିକି ବୁଝିବା।
ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍ ଓ ସେୟାର କରିବେ ଏବଂ ଏମିତି ହିଁ ଆହୁରି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ ମନରେ ଯଦି କୌଣସି କ୍ୱେଶ୍ଚେନ୍ ଥାଏ, ତାହେଲେ ତାକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ।
ଏଇଟା ଦେଖନ୍ତୁ, ଏଇଠି ଲେଖା ମଧ୍ୟ ହୋଇଛି। ପ୍ରଥମ କଥା ଏଇଟା ଆପଣ ବୁଝିବା ଦରକାର, ଏଇଟା ହେଉଛି କେବଳ ଆକ୍ଟିଭିଟି ଲିଙ୍କଡ ଏସିଓର୍ଡ ରିମୁନେରେସନର ହିସାବପତ୍ର କରିକି ଏଇଠି ଦିଆହୋଇଛି। ମାନେ ଆପଣ ଜାଣିଥିବେ, ଏବେ ଦୁଇ ପ୍ରକାରରେ ଦରମା ଆସିବ। ଗୋଟେ ହେଉଛି ଆପଣଙ୍କର ଆକ୍ଟିଭିଟି ଲିଙ୍କଡ ଏସିଓର୍ଡ ରିମୁନେରେସନ୍, ଯେଉଁଟାକି ହେଉଛି ଆପଣ କାମ କରିବେ ଏବଂ ତାର ଗୋଟେ ଏସିଓର୍ଡ ରିମୁନେରେସନ୍ ରହିବ, ସେତିକି ଫିକ୍ସ ରହିବ। ଆଉ ଗୋଟେ ହେଉଛି ପରଫର୍ମାନ୍ସ ବେସ୍ଡ, ଆପଣଙ୍କର ପରଫର୍ମାନ୍ସକୁ ନେଇକି ଆପଣଙ୍କର ଯେତେ ଆପଣ ଟାର୍ଗେଟ୍ ଫିଲ୍ କରିବେ, ସେଇ ଅନୁସାରେ ଆପଣଙ୍କୁ ଦରମା ମିଳିବ। ତ ସେଇ ଟାର୍ଗେଟ୍ ବେସ୍ଡଟା ତାର କିଛି ହିସାବ ନାହିଁ, କାହିଁକିନା ଆପଣଙ୍କର ଟାର୍ଗେଟ୍ର କିଛି ଫିକ୍ସ ନାହିଁ। କେଉଁ CRPଙ୍କର କି କେଉଁ MBKଙ୍କର SHG ଅଧିକା, କାହାର କମ୍, ତ ସେଇ ଅନୁସାରେ ସେଇଟାକୁ ହିସାବ କରିହେବ ନାହିଁ, ସମସ୍ତଙ୍କ ପାଇଁ ସମାନ ନୁହେଁ। କିନ୍ତୁ ଆକ୍ଟିଭିଟି ଲିଙ୍କ ଯେଟା ଏସିଓର୍ଡ ରିମୁନେରେସନ୍, ସେଇଟା ସମାନ। ଯେମିତିକା ଲୋକସରେ ଡାଟା ଆପଣଙ୍କର ଫିଲ୍ କରିବାର 1000 ଟଙ୍କା, ସେଇଟା ଆପଣଙ୍କର ଫିକ୍ସ, ସେଇଟା ସମସ୍ତେ ସମାନ ପାଇବେ। ତ ସେଇ ସବୁ ଗୋଟେ ଗୋଟେ ପଏଣ୍ଟ ଯେଠିରେ କି ପଇସା ଏକଦମ ଫିକ୍ସ ଅଛି, ସେଇ ସବୁକୁ ହିସାବ କରିକି ଏଇ ଲିଷ୍ଟଟା ବନା ହେଇଛି। ସେଇଥିପାଇଁ ଆପଣଙ୍କର ଏଇଠି ଦେଖିପାରିବେ, ଏଠି ଲେଖା ହେଇଛି "Activity linked assured remuneration of community support staff for the financial year 2025-26, April 2025ରୁ September 2025"। ମାନେ ଆପଣଙ୍କର ଫାଇନାନ୍ସିଆଲ 2025-26ର ଏପ୍ରିଲ ମାସରୁ ନେଇକି ଆରମ୍ଭ କରିକି ସେପ୍ଟେମ୍ବର ପର୍ଯ୍ୟନ୍ତ, ଏଇ ଯେଉଁ ଏପ୍ରିଲ, ମେ, ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, 6 ମାସର ଆପଣଙ୍କର ହିସାବ କରିକି ଏଇଠି ପଇସା ଏମାଉଣ୍ଟ ଟୋଟାଲ ଲେଖା ହୋଇଛି କାଲକୁଲେସନ୍ କରିକି। କିନ୍ତୁ ଏଇଟା ହେଉଛି ଆପଣଙ୍କର କେବଳ ଆକ୍ଟିଭିଟି ଲିଙ୍କଡ ଏସିଓର୍ଡ ରିମୁନେରେସନ୍। ଯେଟା ଆପଣଙ୍କର ପରଫର୍ମାନ୍ସ ବେସ୍ଡ ଇନସେଣ୍ଟିଭ୍, ସେଇଟା ଆପଣଙ୍କର ଏଇଠି ହିସାବରେ ନାହିଁ, ସେଇଟା ଅଲଗା ମିଳିବ। ସେଇଟା ଆପଣଙ୍କର ଇଣ୍ଡିଭିଜୁଆଲ ଯେ ଯେମିତି ତାଙ୍କର ଯେମିତି ଟାର୍ଗେଟ୍, ଯେତିକି SHG, ସେଇ ଅନୁସାରେ ମିଳିବ। କିନ୍ତୁ ଏଇଟା ହେଉଛି ଆପଣଙ୍କର ଫିକ୍ସ ଯେଟା ସେଇଟା। ତ ଆସନ୍ତୁ ପଢ଼ି ନେବା ଗୋଟେ ଗୋଟେ ପଏଣ୍ଟ। ପ୍ରଥମେ ଏଇଠି ଆପଣଙ୍କୁ ଦେଖିପାରିବେ ବ୍ଲକ୍ ନେମ୍। ଏଇଠି ସବୁ ବ୍ଲକ୍, ତାଙ୍କର ଭଦ୍ରକ ଡିଷ୍ଟ୍ରିକ୍ଟର ସବୁ ବ୍ଲକ୍ ନାଁ ଲେଖା ହେଇଛି, ଆପଣ ପଢ଼ି ଦେଇପାରିବେ। ତ ଏଇଠି ଆପଣଙ୍କର ଏଇଠି ଦେଖନ୍ତୁ, number of MBK, total number କେତେ MBK ଅଛନ୍ତି ସବୁ ବ୍ଲକର, ସେଇଟା ଲେଖା ହୋଇଛି। ଏବଂ ତାପରେ ଏଇଠି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କଥା, ଏଇଠି ଆପଣଙ୍କର କିଛି ବୁଝିବାର ଅଛି। ଏଇଠି ଦେଖନ୍ତୁ, ଆକ୍ଟିଭିଟି ଲିଙ୍କଡ ଏସିଓର୍ଡ ରିମୁନେରେସନ୍, ମାନେ ଆପଣଙ୍କର ଯେଉଁ ଆକ୍ଟିଭିଟି ଲିଙ୍କ ଯେଟାକୁ ଫିକ୍ସ ପଇସା, ତାର ଏଇଠି ଟୋଟାଲ ଆମାଉଣ୍ଟ ଲେଖା ହେଇଛି। ଦେଖନ୍ତୁ, ₹9000। ମାନେ MBK ମାନଙ୍କର ପରଫର୍ମାନ୍ସ ବେସ୍ଡ ଇନସେଣ୍ଟିଭ୍, ମାନେ ଯେଟାକୁ ଆପଣଙ୍କର ଟାର୍ଗେଟ୍ ବେସ୍ଡ, ଯେଟା SHG based, ସେଇ ଇନସେଣ୍ଟିଭ୍କୁ କାଟିଦେଲେ ବାକି ଯେଉଁ ରହିଲା ଆପଣଙ୍କର ଯେଟାକୁ ଫିକ୍ସ ରିମୁନେରେସନ୍, ସେଇଟା ଅଛି ଆପଣଙ୍କର 9000 ଟଙ୍କା। ପ୍ଲସ୍ ସେଇଟା ଆପଣଙ୍କର ପ୍ରତି ମାସ 9000 ଟଙ୍କା, ସେଇଟା ଫିକ୍ସ। ତା ବାଦେ ଅଛି ଇନସେଣ୍ଟିଭ୍, କିନ୍ତୁ ଏଇଟା ଆପଣଙ୍କର ଯେଟା ଫିକ୍ସ ସେଇଟା ହେଉଛି 9000। ତା ବାବଦରେ ଆପଣଙ୍କର ଟ୍ରାଭେଲ୍ ଆଉ ଟେଲିଫୋନ୍ ବାବଦକୁ ଟୋଟାଲ୍ ହେଉଛି 750। ଆପଣ ଜାଣିଥିବେ, 500, 250, 750। ତ ଟୋଟାଲ୍ ଆପଣଙ୍କର 9750 ଟଙ୍କା ଟୋଟାଲ୍ ହେଉଛି ଆପଣଙ୍କର ଫିକ୍ସ MBK ମାନଙ୍କର। ତା ବାଦେ ଇନସେଣ୍ଟିଭ୍ ସେଇଟା ଅଲଗା। ଏଇଟା ଆପଣଙ୍କର କ୍ଲିଅର୍ ରହିବା ଦରକାର। ଦେନ୍ ଆପଣଙ୍କର ଏଇଠି ଦେଖିପାରିବେ ନମ୍ବର ଅଫ୍ CRP, total କେତେ CRP ଅଛନ୍ତି ପ୍ରତି ବ୍ଲକରେ। ତାପରେ ତାଙ୍କର ବି ଠିକ୍ ସେମିତି ଆକ୍ଟିଭିଟି ଲିଙ୍କଡ ଏସିଓର୍ଡ ରିମୁନେରେସନ୍, ମାନେ ଯେଟା ଫିକ୍ସ ଦରମା ପ୍ରତି ମାସ କେତେ ଅଛି କାମ ବାବଦକୁ ଦେଖିପାରିବେ ଏଇଠି ₹5200 PM, ମାନେ ଆପଣଙ୍କର 5200 ପ୍ରତି ମାସ କାମ ବାବଦକୁ ଫିକ୍ସ। ତାପରେ 750 ଆପଣଙ୍କର ମୋବାଇଲ ଆଉ ଟ୍ରାଭେଲ୍ ପାଇଁ, ତ 750। ତ ଟୋଟାଲ୍ ଆପଣଙ୍କର ହେଉଛି 5950। ଟୋଟାଲ୍ ଆପଣଙ୍କର 5950 ହେଉଛି ଫିକ୍ସ, ଯେଟା ପ୍ରତି ମାସ ମିଳିବ। ତା ବାଦେ ଆପଣଙ୍କର ପରଫର୍ମାନ୍ସ ଇନସେଣ୍ଟିଭ୍ ଅଛି। ତ ଏଇଟା ହେଉଛି CRPCM ମାନଙ୍କର ଏଇଟା। ତାପରେ ଏଇଟା ପ୍ରତି ବ୍ଲକର ଏଇଟା ଟୋଟାଲ୍ କାଲକୁଲେଟ୍ କରିକି ଲେଖା ହେଇଛି କେତେ ମିଳିବାର ଅଛି, କେତେ ଆପଣଙ୍କର CRP ଅଛନ୍ତି, ଟୋଟାଲ୍ ଆମାଉଣ୍ଟ ଲେଖା ହେଇଛି। ତାପରେ ଏଇଠି ନମ୍ବର ଅଫ୍ ବ୍ୟାଙ୍କ ମିତ୍ର ଅଛନ୍ତି, ତାଙ୍କର ବି ଠିକ୍ ସେମିତି ଆକ୍ଟିଭିଟି ଲିଙ୍କ ଯେଟା ଏସିଓର୍ଡ ଫିକ୍ସ ରିମୁନେରେସନ୍ ଅଛି, ତାଙ୍କର 9000 ଟୋଟାଲ୍ କାମ ବାବଦକୁ ଏବଂ 750 ତାଙ୍କ ଟ୍ରାଭେଲ୍ ଆଉ ପଇସା ବାବଦକୁ। ତ ତାଙ୍କର ବି ଠିକ୍ MBK ପରି 9750 ଫିକ୍ସ ରହୁଛି, ଯେଟା ହେଉଛି ଆପଣଙ୍କର ଆକ୍ଟିଭିଟି ଲିଙ୍କଡ ଏସିଓର୍ଡ ରିମୁନେରେସନ୍, ଯେଟା ଆପଣଙ୍କର ଫିକ୍ସ ଦରମା। ତା ବାଦେ ପରଫର୍ମାନ୍ସ ଇନସେଣ୍ଟିଭ୍ ସେଟା ଅଲଗା ହିସାବ ହେବ ଇଣ୍ଡିଭିଜୁଆଲି। ଦେନ୍ ଆପଣଙ୍କର ଏଇଠି ଦେଖିପାରିବେ କୃଷି ମିତ୍ରମାନଙ୍କ ସଂଖ୍ୟା। ଦେନ୍ ତାଙ୍କର ଠିକ୍ ସେମିତି CRP ମାନଙ୍କର 5200 ପ୍ଲସ୍ 750, ମାନେ 5950 ହେଉଛି ଆପଣଙ୍କର ଫିକ୍ସ କୃଷି ମିତ୍ରମାନଙ୍କର। ଦେନ୍ ପ୍ରାଣୀ ମିତ୍ରମାନଙ୍କର ଠିକ୍ ସେମିତି 5200 ପ୍ଲସ୍ 750, ମାନେ 5950 ହେଉଛି ଆପଣଙ୍କର ପ୍ରାଣୀ ମିତ୍ରମାନଙ୍କର ଫିକ୍ସ ପ୍ରତି ମାସ ଯେଟା ଆସିବ। ଦେନ୍ ନମ୍ବର ଅଫ୍ LSP, ଏଠି LSP ମାନଙ୍କ ସଂଖ୍ୟା, ତାଙ୍କର 10,000 ଅଛି ତାଙ୍କ କାମ ବାବଦକୁ ଫିକ୍ସ। ଦେନ୍ 750 ତାଙ୍କର ଯିବା ଆସିବା ଆଉ ମୋବାଇଲ ପାଇଁ। ତ 10,750 ହେଉଛି ଫିକ୍ସ LSP ମାନଙ୍କର। ଦେନ୍ ଏଇଠି ଲେଖା ହେଇଛି ଟୋଟାଲ୍ CSS କେତେ ଅଛନ୍ତି ପ୍ରତି ବ୍ଲକର, ଟୋଟାଲ୍ ଆମାଉଣ୍ଟ କେତେ ଦରକାର, ସେଇଟା ଏଇଠି ହିସାବ କରିକି ଲେଖା ହେଇଛି। ଦେନ୍ ଏଇଠି ଆପଣ ଯଦି ତଳେ ଦେଖିବେ, DMMU Bhadrak, ତାଙ୍କର ଯେଉଁ ଭଦ୍ରକ ଡିଷ୍ଟ୍ରିକ୍ଟର ଯିଏ ଆକାଉଣ୍ଟସରେ ଅଛନ୍ତି ତାଙ୍କ ସିଗ୍ନେଚର। ଦେନ୍ DMMU Bhadrak, ତାଙ୍କର ଯେଉଁ OLM ଅଛନ୍ତି, DPM OLM, ତାଙ୍କର ସିଗ୍ନେଚର। ଦେନ୍ CDO କମ୍ EO ଜିଲ୍ଲା ପରିଷଦ ଭଦ୍ରକ, ତାଙ୍କ ସିଗ୍ନେଚର ଏପ୍ରୁଭ୍ଡ। ଦେନ୍ ତାପରେ ଏଇଠି ଆପଣ ତଳେ ଦେଖିପାରିବେ କଲେକ୍ଟର ଭଦ୍ରକ, ତାଙ୍କର ଏଇଠି ସିଗ୍ନେଚର ଅଛି ଏପ୍ରୁଭ୍ର। ତ ଆପଣ ଏଇଠୁ ଜାଣିପାରିବେ ଯେ ଏଇଟା ପୁରା ଅଫିସିଆଲ ହିସାବ, ଏଇଟା ଅଫିସିଆଲି ଏଇଟା କରାହେଇକି ପଠା ହୋଇଛି ଜଣାଇବା ପାଇଁ। ତାପରେ ଏଇଠି ଦେଖନ୍ତୁ, ଏଇଟା ଆପଣଙ୍କର ଯେଉଁ ମୁଁ ଦେଖେଇଲି ଏବେ ଟୋଟାଲ୍ CSS ସମସ୍ତଙ୍କର ମୁଁ ଦେଖେଇଲି, କିନ୍ତୁ ଏଇଟା ମୁଁ MBK ଏବଂ CRP ମାନଙ୍କର ଦେଖାଉଛି, ଯେଟା ଆକ୍ଟିଭିଟି ଲିଙ୍କଡ ଏସିଓର୍ଡ ରେମୁନେରେସନ୍, ଯେଟା ଫିକ୍ସ ରେମୁନେରେସନ୍ ଏପ୍ରିଲ 25ରୁ ସେପ୍ଟେମ୍ବର 25 ପର୍ଯ୍ୟନ୍ତ ତାର ଏଇଟା କାଲକୁଲେସନ୍। କିନ୍ତୁ ଏଇଠି ଆପଣଙ୍କର GP wise calculate କରିକି ଦିଆହୋଇଛି, GP wise ହିସାବ କରାହେଇଛି। ଡିଷ୍ଟ୍ରିକ୍ଟ ହେଉଛି ଆପଣଙ୍କର ଭଦ୍ରକ, ଭଦ୍ରକ ଡିଷ୍ଟ୍ରିକ୍ଟର ପ୍ରତି ବ୍ଲକର ଯେତେଟା GP ଅଛି ସେଇ ହିସାବରେ ଆପଣଙ୍କର ଏଇଠି ଦିଆହେଇଛି। ତ ଗୋଟେ ଏକ୍ଜାମ୍ପଲ୍ ପାଇଁ, ଗୋଟେ ଉଦାହରଣ ପାଇଁ ଆମେ ଦେଖିବା। ଏଇଟା ହେଉଛି ଧାମନଗର ବ୍ଲକର ପ୍ରଥମ ସିରିଏଲ୍ ନମ୍ବରରେ ଅଛି GP Anandpur. ତ ପ୍ରଥମେ ଆନନ୍ଦପୁର ଜିପିର ଆପଣଙ୍କର ଏଇଠି ଦେଖିଦେଇ ପାରିବେ ଆପଣ, GPLF ନାଁ ହେଉଛି ଆନନ୍ଦପୁର GPLF IB, account number ଏଇଟା ଆପଣଙ୍କର ଦେଖିପାରିବେ ତାଙ୍କ account number, bank and branch ତାଙ୍କର SBI bank ବ୍ରାଞ୍ଚର ତାଙ୍କ କୋଡ଼୍ ଲେଖା ହେଇଛି। ନମ୍ବର ଅଫ୍ MBK, ଆପଣଙ୍କର MBK number ହେଉଛନ୍ତି ଜଣେ, ମାନେ ଗୋଟେ ଜିପିର ଜଣେ MBK, ତ MBK ଜଣେ। ତାଙ୍କର ଆସିଛି ଏପ୍ରିଲରୁ ସେପ୍ଟେମ୍ବର, ମାନେ April, May, June, July, August, September, 6 ମାସର ଟୋଟାଲ୍ ଆପଣଙ୍କର 9750 ହିସାବରେ ଆସିଛି 58,500। ଟୋଟାଲ୍ ଆପଣଙ୍କର ହିସାବ କରିଦେବେ, ସେତିକି ହେବ। ଦେନ୍ ଆପଣଙ୍କର CRPCM ଆପଣଙ୍କର ଦେଖିପାରିବେ, ଏଇଠି 11ଟା CRPCM ଅଛନ୍ତି। 11ଟା ଯାକଙ୍କର CRPCMଙ୍କର ଟୋଟାଲ୍ ଦରମା ହେଉଛି 5950 ହିସାବରେ 3,92,700, 11 ଜଣ CRPଙ୍କର ମିଶେଇକି। ତ ଟୋଟାଲ୍ ଦରମା ହେଉଛି 3,92,700। ଏଇଟା ଆପଣଙ୍କର ଏପ୍ରିଲ 25ରୁ ସେପ୍ଟେମ୍ବର 25ର ଟୋଟାଲ୍ ଦରମା ଏଇଟା କୁହାହେଉଛି ଏବଂ ଏଠି ଟୋଟାଲ୍ 11 ଜଣଙ୍କର ମିଶିକି ଅଛି ଏଠି ଦରମା 5950 ଲେଖା। ଦେନ୍ ଆପଣଙ୍କର GPLFର ଟୋଟାଲ୍ CSS ଅଛନ୍ତି 12 ଜଣ, ଟୋଟାଲ୍ ଆମାଉଣ୍ଟ ଏତିକି ହେଉଛି ଆପଣଙ୍କର 4,51,200 ଟଙ୍କା। Then unspent balance with GPLF, GPLFର କେତେ, ମାନେ ଆପଣଙ୍କର ପୂର୍ବ ଫାଇନାନ୍ସିଆଲ ଇୟର୍ର କେତେ କିଛି ବଞ୍ଚି ଯାଇଛି କି କିଛି ପଇସା, ସେଇଟା ଆପଣଙ୍କର 00 ଲେଖା ହେଇଛି, ମାନେ କିଛି ବଞ୍ଚିନି ପୂର୍ବ ପଇସା। ଏବଂ then total amount to be released for April 25ରୁ September 25, financial 2025-26ର। ତ ଏଇଟା ଆପଣଙ୍କର ଦେଖନ୍ତୁ, ଟୋଟାଲ୍ ଆମାଉଣ୍ଟ କେତେ ଛାଡ଼ାଯିବ, କେତେ ରିଲିଜ୍ କରାଯିବ ଏଇ GPLFର IB ଆକାଉଣ୍ଟକୁ, ସେଇଟା ଏଇଠି ଲେଖା ହେଇଛି। ଏପ୍ରିଲ 25ରୁ ସେପ୍ଟେମ୍ବର 25ର ଟୋଟାଲ୍ ହିସାବ କରିକି ଟୋଟାଲ୍ ଆମାଉଣ୍ଟ ପଠାଯିବ 4,51,200। ତ ଏମିତି କରିକି ପ୍ରତି ଜିପିର ହିସାବ କରିକି କରାହେଇଛି। ଦେନ୍ ଏଇଠି ଆପଣ ଦେଖିପାରିବେ, ଯେମିତିକା CRP ଏବଂ MBK ମାନଙ୍କର ପ୍ରତି ଗ୍ରାମ ପଞ୍ଚାୟତ ୱାଇଜ୍ ହିସାବ କରିକି ଲେଖା ହୋଇଥିଲା, ଠିକ୍ ସେମିତି ଏଇଠି କୃଷିମିତ୍ର, ପ୍ରାଣୀମିତ୍ର ଏବଂ LSP ମାନଙ୍କ ଲାଗି ମଧ୍ୟ ଏପ୍ରିଲ 2025ରୁ ସେପ୍ଟେମ୍ବର 2025 ପର୍ଯ୍ୟନ୍ତ କେତେ ଆକ୍ଟିଭିଟି ଲିଙ୍କଡ ଏସିଓର୍ଡ ରିମୁନେରେସନ୍, ମାନେ ଯେଟା ଫିକ୍ସ ଆପଣଙ୍କର ଦରମା କେତେ ହେଉଛି ଟୋଟାଲ୍ ଆପଣଙ୍କର କାଲକୁଲେସନ୍ GP wise, ସେଇଟା ଆପଣଙ୍କର ଏଇଠି ଭାଗ କରିକି ଲେଖା ହେଇଛି। ଆପଣ ଏଠି ଦେଖିପାରିବେ ଗୋଟେ ଗୋଟେ ବ୍ଲକର କେତେଟା GP, ସେଇ ସବୁ ଜିପିକୁ ଏଇଠି ଲେଖା ହେଇଛି ଏବଂ ସେଇ GP wise କେତେ ତାଙ୍କର ପଇସା ଟୋଟାଲ୍ ହେଉଛି, କେତେ ଜଣ କୃଷିମିତ୍ର ଅଛନ୍ତି, କେତେ ଜଣ LSP ଅଛନ୍ତି, କେତେ ଜଣ ପ୍ରାଣୀମିତ୍ର ଅଛନ୍ତି, ଲେଖିକି ଟୋଟାଲ୍ ଆମାଉଣ୍ଟ କେତେ ରିଲିଜ୍ କରାଯିବ ସେଇଟା ଲେଖା ହୋଇଛି। ତ ଏଇଟା ତ ଆପଣ ଦେଖିନେଲେ କେମିତିକା ଟାଇପ୍ର ହିସାବ କରାହେଇଛି, କେମିତିକା ରିଲିଜ୍ କରାଯିବ, କେତେ ରିଲିଜ୍ କରାଯିବ, ସେଇଟା ଏଇଠି ଲେଖା ହୋଇଛି। କିନ୍ତୁ ଏଇଠି ମେନ୍ ଜିନିଷ ଯେଟା ଆପଣଙ୍କର ଜାଣିବା ଉଚିତ, ସେଇଟା ହେଉଛି ଆପଣଙ୍କର ଏଇଠି ଦେଖିପାରିବେ ସବୁ CSS ମାନଙ୍କର ସମସ୍ତଙ୍କର ଅଲଗା ଅଲଗା ଫିକ୍ସ ସବୁ ରହିଛି। ମାନେ ଯେଟା ଆଗରୁ ଥିଲା ସେଇଟା ନୁହେଁ, ଆପଣଙ୍କର ଯେଟା ନୂଆ ଯେଉଁ ଫର୍ମାଟ୍ ଅନୁସାରେ ଆପଣଙ୍କର ଯେଉଁ ହେଇଛି, ସେଇ ଅନୁସାରେ ସବୁ CSS ମାନଙ୍କର ଅଲଗା ଅଲଗା ଆକ୍ଟିଭିଟି ଲିଙ୍କ ଏସିଓର୍ଡ ରିମୁନେରେସନ୍ ଯେଟା ଆପଣଙ୍କର ନିହାତି ମିଳିବ, ସେଇଭଳିଆ ପଇସା ଆପଣଙ୍କର ଏଇଠି ହିସାବରେ ଆପଣ ଦେଖିପାରିବେ ଯେ ସେତିକି ଆପଣଙ୍କର ଫିକ୍ସ ରହିବ। ଯେମିତିକି MBK ମାନଙ୍କର 9750, CRP ମାନଙ୍କର 5950 ଏବଂ ବ୍ୟାଙ୍କ ମିତ୍ରମାନଙ୍କର ବି 9750, କୃଷି ମିତ୍ରମାନଙ୍କର 5950, ପ୍ରାଣୀ ମିତ୍ରମାନଙ୍କର ବି 5950 ଏବଂ LSP ମାନଙ୍କର 10,750। ତ ଏଇଆ ସବୁ ଆପଣଙ୍କର ଫିକ୍ସ ଏତିକି ଆସିବ ହିଁ ଆସିବ, ଯେଟାର ହିସାବ ଏଠି ଦିଆହୋଇଛି। ତା ବାଦେ ଆପଣଙ୍କର ଯେଟା ରହିଲା ପରଫର୍ମାନ୍ସ ବେସ୍, ସେଇଟା ଅଲଗା ଆପଣଙ୍କୁ ହିସାବ କରିକି ଦିଆଯିବ, ଯେଟାକି ଆପଣଙ୍କ GPLFରେ ଇଣ୍ଡିଭିଜୁଆଲି ହେବ ବୋଧହୁଏ। ତ ଉଦାହରଣ ସ୍ୱରୂପ ଯଦି ଆମେ ପୂର୍ବରୁ CRPCMଙ୍କ କଥା ଦେଖିବା, ସେତେବେଳେ CRPCM ମାନଙ୍କୁ 6100 ଫିକ୍ସ ମିଳୁଥିଲା। କିନ୍ତୁ ଏବେ ଏହି ନୂଆ ଗାଇଡ଼ଲାଇନ୍ ଅନୁସାରେ ଏବଂ ଭଦ୍ରକ ଡିଷ୍ଟ୍ରିକ୍ଟର ଏହି ଚିଠିକୁ ଦେଖି ସାରିଲା ପରେ, ଏଇ କାଲକୁଲେସନକୁ ଦେଖି ସାରିଲା ପରେ ଆମେ ଏଇଟା ସ୍ପଷ୍ଟ ଭାବରେ ଜାଣିପାରୁଛେ ଯେ ଏବେ ଫିକ୍ସ ଦରମା କେବଳ 5950 ହିଁ ରହିଗଲା। ତା ବାଦ ଯାହା ବି ଏକ୍ସଟ୍ରା ଆପଣଙ୍କର ଆକ୍ଟିଭିଟି, ଯେଟା ଆପଣଙ୍କର କାମ ହିସାବରେ ଅଛି ପରଫର୍ମାନ୍ସ ବେସ୍ଡ, ସେଇଟା ଆପଣଙ୍କର ଇନସେଣ୍ଟିଭ୍ ଆକାରରେ ମିଳିବ ବୋଲି ଯାହା ଆକଳନ କରାଯାଉଛି। କିନ୍ତୁ ସେଇଟା ମିଳିବ କି ନାହିଁ, ଯଦି ମିଳିବ କେତେ ମିଳିବ, କେମିତି ହିସାବରେ ମିଳିବ, ସେଇଟା ବି ଏତେ ପର୍ଯ୍ୟନ୍ତ ସ୍ପଷ୍ଟ ଭାବେ କିଛି ଜଣାପଡ଼ୁନାହିଁ। ତ ଦେଖିବା କ'ଣ ହେଉଛି ଆଗକୁ। ଆପଣ ଏଇ ଫର୍ମାଟଟାକୁ ଦେଖିପାରିବେ ଏଇଠି। ମୁଁ ଏଇଠି କିଛି ସମୟ ପାଇଁ ଏଇଟାକୁ ପଜ୍ କରିକି ଦେବି, ଆପଣ ଦେଖିନିଅନ୍ତୁ। ତ ଏଇଆ ହେଉଛି ଅପଡ଼େଟ୍ ଆଜିକାର। ଏଇଠି ଆମେ ଦେଖିଲେ ଭଦ୍ରକ ଡିଷ୍ଟ୍ରିକ୍ଟର ଆକ୍ଟିଭିଟି ଲିଙ୍କଡ ଏସିଓର୍ଡ ରିମୁନେରେସନ୍ କେମିତିକା ଭାବରେ ହିସାବ ହୋଇଛି, କେତେ ରିଲିଜ୍ ହେବ, ସେଇଟା ଆମେ ଦେଖିଲେ, ଜାଣିଲେ। ତ ଏମିତି ଭାବରେ ସବୁ ଡିଷ୍ଟ୍ରିକ୍ଟର ଅଲଗା ଅଲଗା ଭାବରେ ଫର୍ମାଟ୍ ବାହାରିବ। ସବୁକୁ ଆମେ ବୁଝିବା, ବୁଝିଲେ ହିଁ ଆମେ ଜାଣିପାରିବା କେତେ ଫିକ୍ସ ଦରମା ରହୁଛି ଏବଂ କେତେ ଆପଣଙ୍କର ପରଫର୍ମାନ୍ସ ବେସ୍ଡ ଅଧିକା ରହୁଛି। ତ ଆଜିର ଭିଡ଼ିଓ ପାଇଁ ଏତିକି। ଦେଖା ହେବ ପୁଣି ଆଗାମୀ ଭିଡ଼ିଓରେ। ଏମିତି ହିଁ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି।